ଫୁଲ ଫଳ ଚୋପାକୁ ଓଦା ଅଳିଆ ଜାଣ।
ରବର ସୋଲ, କାଚ ଭଙ୍ଗା ବାସନ, ଶୁଖିଲା ଅଳିଆ ଜାଣ।
ଓଦା ଅଳିଆକୁ ଅଲଗା ରଖିବା, ଶୁଖିଲା ଅଳିଆ ଅଲଗା ରଖିବା।
ଏନ୍ଏସିର ଅନୁରୋଧ ରହିଲା।
ଆମେ ଦଶପଲ୍ଲା ସଫେଇବାଲା ରେ, ଆମେ ଦଶପଲ୍ଲା ସଫେଇବାଲା।
ଆମେ ଦଶପଲ୍ଲା ସଫେଇବାଲା ରେ, ଆମେ ଦଶପଲ୍ଲା ସଫେଇବାଲା। ବିପଜ୍ଜନକ ବର୍ଜ୍ୟବସ୍ତୁ, ଇଲେକ୍ଟ୍ରୋନିକ୍ସ ଅଳିଆ।
ସଂଗୃହୀତ ହୁଏ ପ୍ରତି ଶନିବାର, ଏକଥା ମନେ ରଖିବା।
ବିପଜ୍ଜନକ ବର୍ଜ୍ୟବସ୍ତୁ, ଇଲେକ୍ଟ୍ରୋନିକ୍ସ ଅଳିଆ।
ସଂଗୃହୀତ ହୁଏ ପ୍ରତି ଶନିବାର, ଏକଥା ମନେ ରଖିବା। ପୁରୁଣା ଔଷଧ, ଛୁଞ୍ଚି, ଥର୍ମୋମିଟର, TV, fan, laptop, iron, mobile, cooler ଅଲଗା ରଖିଲେ ଭୟ ହଟିଲା। ଆମେ ଦଶପଲ୍ଲା ସଫେଇବାଲା ରେ, ଆମେ ଦଶପଲ୍ଲା ସଫେଇବାଲା।
ଆମେ ଦଶପଲ୍ଲା ସଫେଇବାଲା ରେ, ଆମେ ଦଶପଲ୍ଲା ସଫେଇବାଲା।
ଆସିଲା ଅଳିଆ ଗାଡ଼ି, ଆସିଲା ରେ ଆସିଲା।
ଦେଇଦବା ଅଳିଆ ଓଦା ଆଉ ଶୁଖିଲା।
ହାତ ବଢ଼େଇବା ସ୍ୱଚ୍ଛତା ଦିଗରେ, ଆମ ସହରକୁ ସଫା ରଖିବାରେ। ଉଠ ଉଠ ସକାଳ ପାହିଲା। ଆମେ ଦଶପଲ୍ଲା ସଫେଇବାଲା ରେ, ଆମେ ଦଶପଲ୍ଲା ସଫେଇବାଲା।
ଆମେ ଦଶପଲ୍ଲା ସଫେଇବାଲା ରେ, ଆମେ ଦଶପଲ୍ଲା ସଫେଇବାଲା। ଆମେ ଦଶପଲ୍ଲା ସଫେଇବାଲା ରେ, ଆମେ ଦଶପଲ୍ଲା ସଫେଇବାଲା।
ନମସ୍କାର। ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ,
ବର୍ତ୍ତମାନ ଆପଣମାନେ ଯେଉଁ ସଚେତନମୂଳକ ଭିଡ଼ିଓଟି ଦେଖିଲେ,
ସେଇ ଭିଡ଼ିଓରେ ଦିଆଯାଇଥିବା ନିୟମ ଅନୁଯାୟୀ
ଓଦା ଅଳିଆ, ଶୁଖିଲା ଅଳିଆ ଏବଂ ବିପଜ୍ଜନକ ଅଳିଆକୁ ଅଲଗା ଅଲଗା ରଖନ୍ତୁ।
ଏନ୍ଏସିର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ
ଏବଂ ଏନ୍ଏସିର ସମସ୍ତ କର୍ମକର୍ତ୍ତା
ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ।
ଆମ ଦଶପଲ୍ଲା ପରିବେଶକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ
ଆମ ସହିତ ହାତ ବଢ଼ାନ୍ତୁ ଏବଂ
ନିଜେ ସଚେତନ ହେବା ସହିତ ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ।